ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ହୋଲି ସ୍ପେଶିଆଲ ମଟନ୍ ବିରିୟାନୀର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ମଟନ୍ ବିରିୟାନୀ ବନେଇବା ପାଇଁ। ମୁଁ ଆଜି ବିରିୟାନୀ ବନେଇବାର ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ଆପଣଙ୍କୁ ଦେଖେଇବି କେମିତି ବନେଇବେ। ଏଇଥିପାଇଁ ମେନ୍ କାମ ହେଉଛି ଚାଉଳ। ଚାଉଳକୁ ମୁଁ ଏଇଠି 30 ମିନିଟ୍ସ ହେଲାଣି ବତୁରେଇକି ରଖିଛି। ମୁଁ ଦାୱତର ବିରିୟାନୀ ଲଙ୍ଗ୍ ଗ୍ରେନ୍ ରାଇସ୍ ୟୁଜ୍ କରିଛି। ଆଉ ଗରମ ମସଲାରେ ମୁଁ 2ଟା ତେଜପତ୍ର ନେଇଛି, 2 ଇଞ୍ଚର ଗୋଟେ ବଡ଼ ଡାଲଚିନି ନେଇଛି, ଜାବିତ୍ରୀ ନେଇଛି, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଗୋଟେ ଷ୍ଟାର ଫୁଲ ଆଉ 1 ଇଞ୍ଚ ଡାଲଚିନି ଆଉ ଲବଙ୍ଗ ଆଉ ଗୋଲମରିଚ ନେଇଛି। ଆମେ ଗୋଟେ ଛୋଟ କପଡ଼ାରେ ଏଇଠି ଲବଙ୍ଗ, ଗୋଲମରିଚ ଆଉ ଛୋଟ ଛୋଟ ଯେଉଁ ମୁଁ ଡାଲଚିନି ରଖିଥିଲି ଖଣ୍ଡ କରିକି ତାକୁ ୟୁଜ୍ କରିବା। ଗୋଟେ ଷ୍ଟାର ଫୁଲ, ମେସ୍ ଆଉ ଗୁଜୁରାତି, ଅଳେଇଚ ଏସବୁକୁ ଆମେ ଗୋଟେ କପଡ଼ାରେ ଟାଇ କରିଦେବା। ଆପଣ ଚାହିଁଲେ ଡାଇରେକ୍ଟ ବିରିୟାନୀରେ ବି ପକାଇ ପାରିବେ ମସଲା ସହିତ ଭାଜିଲା ବେଳକୁ, ବଟ୍ ମୋତେ ସେ ବିରିୟାନୀରେ ଗୋଟେ ଗୋଟେ ସବୁ ଷ୍ଟିକ୍ ଥିବ, ସେଇଟା ପୁଣି ବିରିୟାନୀ ରୋଷେଇ ହେଲା ପରେ ତାକୁ ବାହାର କରିବା ଡିଫିକଲ୍ଟ, ପାଟିରେ ପଳେଇ ଆସେ ବାଇ ମିଷ୍ଟେକଲି। ସେଥିପାଇଁ ମୁଁ କପଡ଼ାରେ ଟାଇ କରିଦେଉଛି, ଯାହାଫଳରେ ଏସବୁ ଜିନିଷ ଆପଣଙ୍କ ପାଟିରେ ଲାଗିବନି। ଆଉ ଯେଉଁ 2ଟା ତେଜପତ୍ର ଆଉ ଡାଲଚିନି ରହିଲା ବଡ଼ ବଡ଼, ସେଇଟା ଆମେ ଡାଇରେକ୍ଟ ବିରିୟାନୀ ବନେଇଲା ବେଳକୁ ୟୁଜ୍ କରିବା। ମୁଁ ଅଲରେଡ଼ି ଗୋଟେ ହାଣ୍ଡିରେ ପାଣି ଗରମ କରିଦେଇଥିଲି। ଦେଖନ୍ତୁ, ପାଣି ଗରମ ହେଇଗଲାଣି, ପାଣି ବି ଫୁଟି ଆସିଲାଣି। ପାଣି ଫୁଟିଲେ ହିଁ ଆମେ ଚାଉଳ ପକାଇବା, କାରଣ ଚାଉଳ ଆମେ ବତୁରେଇକି ରଖିଥିଲେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଯେଉଁ ମସଲାକୁ ଆମେ ବାନ୍ଧିକି ଗୋଟେ କପଡ଼ାରେ ରଖିଥିଲେ ସେଇଟା ପକାଇବା ଆଉ 2 ଚାମଚ ତେଲ ପକାଇବେ, ଯାହାଫଳରେ ଆପଣଙ୍କର ଭାତଟା ବିଲକୁଲ ବି ଷ୍ଟିକି ଷ୍ଟିକି ହେବନି। ଆଉ ସେଥିରେ ଆମେ ପକାଇଦେବା ଚାଉଳ। ଚାଉଳକୁ ପକାଇଲା ପରେ ଆପଣ ଏହାକୁ ସ୍ପୁନ୍ ସାହାଯ୍ୟରେ ଜଷ୍ଟ ଟିକେ ହାଲକାରେ ଗୋଳେଇବେ, ଆଉ ତା ମଝିରେ ବିଲକୁଲ ବି ଗୋଳେଇବେନି, ଜଷ୍ଟ ଟିକେ ହିଁ ହାଲକାରେ ଗୋଳାନ୍ତୁ। ଆଉ ଏହାକୁ ଆମେ ଗୋଟେ ହାଇ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ସ ଭିତରେ ଆପଣଙ୍କ ଚାଉଳ କୁକ୍ ହେଇଯିବ। ଆମକୁ ବେଶୀ କୁକ୍ ହେବା ଦରକାର ନାହିଁ, ଓନ୍ଲି 30% କୁକ୍ ହେବ, ଯେମିତିକି ଚାଉଳକୁ ଛୁଇଁଲେ ପୁରା ନରମ ହେବନି। ଆପଣ ଦେଖିପାରୁଥିବେ ଭାତ କେତେ ଜୋରରେ ଫୁଟିଲାଣି। ମୁଁ ଜଷ୍ଟ 5 ମିନିଟ୍ସ ଏକା କୁକ୍ କରିଛି। ଆପଣଙ୍କୁ ମୁଁ ଦେଖାଉଛି ଚାଉଳଟା କେମିତି ରହିବା ଦରକାର, କେମିତି କେତେ ପର୍ଯ୍ୟନ୍ତ କୁକ୍ ହେଇଥିଲେ ଆପଣ ଚାଉଳ କାଢ଼ିଦେବେ। ଆପଣ ଚାଉଳକୁ ଚିପିକି ଦେଖିବେ, ଭାତ ବିଲକୁଲ ନରମ ନଥିବ, କିନ୍ତୁ ଭାତ ମଝିରୁ 2 ଖଣ୍ଡ ହେଇଯାଉଥିବ। ଦେଖନ୍ତୁ, ଜଷ୍ଟ ତାକୁ ପ୍ରେସ୍ କରିବେ, ଦୁଇଠୁ ଖଣ୍ଡ ହେଇଯିବ, କିନ୍ତୁ ବିଲକୁଲ ବି ସେଟା ଚିପିଲେ ନରମ ଲାଗିବନି। ଏମିତିରୁ ହିଁ ଆପଣ ଭାତଟା କାଢ଼ି ଦିଅନ୍ତୁ। ଆପଣ ଚାହିଁଲେ ଏଇ ଭାତକୁ ଷ୍ଟ୍ରେନର୍ ଦ୍ୱାରା ବି ଛାଣିଦେବେ, ବଟ୍ ମୁଁ ଏମିତି ରେଗୁଲାର ଆମେ ଯେମିତି ଭାତକୁ ଗାଳୁ ସେମିତି ମୁଁ ପେଜ ଗାଳିଦେବି। ଆଉ ଗୋଟେ ପ୍ଲେଟ୍ରେ ମୁଁ ଚାଉଳଟା ଖାଲି କରିଦେବି, ଯାହାଫଳରେ ସେ ଟିକେ ଖୋଲାରେ ରହିଲେ ଭାତଟା ଗୋଟା ଗୋଟା ହେଇଯିବ, ବିଲକୁଲ ବି ଷ୍ଟିକି ଷ୍ଟିକି ହେବନି। ଏଇ ଯେଉଁ କପଡ଼ାକୁ ଆମେ ବାନ୍ଧିକି ଟାଏ କରିକି ଚାଉଳରେ ପକାଇଥିଲେ, ସେଇଟା ଆପଣ ବାହାର କରିଦିଅନ୍ତୁ, କାରଣ ଭାତ ଅଲରେଡ଼ି ପୁରା ଫ୍ଲେଭରଫୁଲ୍ ହେଇସାରିଥିବ। ଆମର ବିରିୟାନୀ ବନେଇବାର ଫାର୍ଷ୍ଟ ଷ୍ଟେପ୍ ସରିଗଲା, ସେଇଟା ହେଉଛି ଚାଉଳଟା ହେଉଛି ମେନ୍ କାମ ଥିଲା। ଚାଉଳ ଯଦି ଓଭର କୁକ୍ ହେଇଗଲା, ଦେନ୍ ଆପଣଙ୍କ ବିରିୟାନୀ ବିଲକୁଲ ବି ଭଲ ଲାଗିବନି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଯେଉଁ ଆମେ ବିରିୟାନୀ ପାଇଁ ମସଲା ସବୁ ବନେଇବା, ସେଇଥିପାଇଁ ଏଇସବୁ ସାମଗ୍ରୀ ଦରକାର। ମେନ୍ ହେଉଛି ମୁଁ ଏଇଠି ମଟନ୍ ଗୋଟେ ହାଫ୍ କିଲୋ ନେଇଛି, ସେଇଟାକୁ ମୁଁ ବିରିୟାନୀ କଟ୍ କରିଛି। ମେନ୍ ହେଉଛି ଘିଅ ତ ଦରକାର ବିରିୟାନୀର ଫ୍ଲେଭର୍ ଆଣିବା ପାଇଁ। ଆଉ ଏଇଠି ମୁଁ 2 କପ୍ ପୁରା ମୋଟା ଦହି ନେଇଛି। 5ଟା ପିଆଜକୁ ମୁଁ ଏଇଠି ଥିନ୍ ସ୍ଲାଇସ୍ କରିକି ରଖିଛି। କିଛି ସେଫ୍ରନ୍କୁ ମୁଁ ଏଇଠି ଗରମ କ୍ଷୀରରେ ବତୁରେଇକି ରଖିଛି। 7-8 ଖୋଲା ବଡ଼ ବଡ଼ ରସୁଣ ନେଇଛି। 1 ଇଞ୍ଚ ଅଦା ନେଇଛି। କିଛି ପୁଦିନା ପତ୍ରକୁ ମୁଁ ଏଇଠି ଫାଇନଲି ଚପ୍ କରିକି ରଖିଛି। ଆଉ କିଛି ଧନିଆ ପତ୍ରକୁ ମୁଁ ଏଇଠି ଫାଇନଲି ଚପ୍ କରିକି ରଖିଛି। ମସଲା ତ ଆପଣ ସବୁ ଜାଣିଲେ ବିରିୟାନୀରେ କ'ଣ କ'ଣ ୟୁଜ୍ ହେବ। ବର୍ତ୍ତମାନ ଆମେ କ'ଣ କରିବା, ଫାର୍ଷ୍ଟ ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିଦେବେ। ଯେମିତି ବ୍ରାଉନ୍ ଅନିଅନ୍ ବନାନ୍ତି ଆପଣ ସେମିତି ବନାନ୍ତୁ। ଆପଣ ଚାହିଁଲେ ପିଆଜକୁ ଛାଣି ବି ପାରିବେ, ନହେଲେ ପିଆଜକୁ ଜଷ୍ଟ ନର୍ମାଲ୍ ଅଏଲ୍ରେ ଭାଜି ବି ପାରିବେ, ସେଇଟା ଆପଣଙ୍କର ଚଏସ୍। ମୁଁ ଟିକେ ଛାଣି ଦେଉଛି, ନହେଲେ ଭାଜିଲେ ବହୁତ ଟାଇମ୍ ଲାଗିବ। ଆପଣ ଦେଖିପାରୁଥିବେ ପିଆଜଟା ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ପୁରା ଡାର୍କ ବ୍ରାଉନ୍ ବିଲକୁଲ ବି କରିବେନି, ସେଇଟା ପୁଣି ଅଧିକ ପିତା ଲାଗିବ, ନହେଲେ ପିଆଜଟା ଅଧିକ ମିଠା ଲାଗିବ। ସେଥିପାଇଁ ଟିକେ କ୍ରିସ୍ପି କ୍ରିସ୍ପି, ଟିକେ ଗୋଲ୍ଡେନ୍ କଲର୍ ଦେଖାଯାଉଥିବ, ଲାଇଟ୍ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯାଉଥିବ, ସେତେବେଳକୁ ହିଁ ଆପଣ ପିଆଜଟାକୁ ବାହାର କରିଦିଅନ୍ତୁ। ସେକେଣ୍ଡ ଷ୍ଟେପ୍, ଆମକୁ ବ୍ରାଉନ୍ ଅନିଅନ୍ ପ୍ରିପେୟାର କରିବା ନେସେସରି ଥିଲା, କାରଣ ଆମେ ମସଲା ବାଟିଲା ବେଳକୁ ଏଇ ଅନିଅନ୍ଟା ୟୁଜ୍ କରିବା।
ସେକେଣ୍ଡ ଷ୍ଟେପ୍ ତ ଆମର ସରିଗଲା, ଚାଲନ୍ତୁ ଆମେ ଯିବା ଥାର୍ଡ଼ ଷ୍ଟେପ୍କୁ। ବିରିୟାନୀ ବନେଇବାର ସବୁକିଛି ସାମଗ୍ରୀ ରେଡ଼ି ହେଇଗଲା। ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଟା ଟମାଟରଟା ମୁଁ ଆଗରୁ ଦେଖେଇ ନଥିଲି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଛି, କାରଣ ମୁଁ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇଛି, ସେଥିରେ ଟମାଟର ପଡ଼େ, ସେଥିପାଇଁ ମୁଁ ଟମାଟର ବି ଆଡ଼୍ କରୁଛି। ଏବେ ଆମେ ମଟନ୍ ମ୍ୟାରିନେସନ୍ ପାଇଁ ମସଲା କରିବା। ସେଥିପାଇଁ ରସୁଣ, ଅଦା ଆଉ ଭାଜିକି ରଖିଥିବା ଟିକେ ପିଆଜ ପକାଇଦେବା। ଆଉ ସେଥିରେ ଆମେ ପକାଇବା 2 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ, ଆଉ 3 ଚାମଚ ମୁଁ ବିରିୟାନୀ ମସଲା ପକାଇଛି। ଆଉ ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ମଟନକୁ ମ୍ୟାରିନେଟ୍ କରିଦେବା। ଆପଣ ଦେଖନ୍ତୁ, ମଟନକୁ ମୁଁ ଏମିତି ବଡ଼ ବଡ଼ ପିସ୍ କରିକି କାଟିକି ଅଣେଇଛି। ଆପଣ ଯେତେବେଳକୁ ବି ବିରିୟାନୀ ବନାଉଛନ୍ତି, ମଟନ୍ ଚାପ୍ସ ପିସ୍ ନେଇକି ଆସନ୍ତୁ, ସେଇଟା ବିରିୟାନୀ ପାଇଁ ପରଫେକ୍ଟ। ବଟ୍ ମୋତେ ସେ ଚାପ୍ସ ମିଳିଲାନି, ସେଥିପାଇଁ ମୁଁ ବଡ଼ ବଡ଼ ପିସ୍ କାଟିକି ନେଇ ଆସିଛି। ଆଉ ଟିକେ ଟିକେ ଫ୍ୟାଟ୍ ଲାଗିଛି, ଦୋକାନ ବାଲା ତ ଛାଡ଼ିବେନି, ଫ୍ୟାଟ୍ ତ ଦେବେ ହିଁ। ଆଉ ସେଥିରେ ବି ଆମେ ପକାଇଦେବା ବାଟିକି ରଖିଥିବା ସବୁ ମସଲା, ଦହି ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଆଉ କିଛି କସ୍ତୁରୀ ମେଥି ପକାଇକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏହାକୁ ଗୋଟେ ଘଣ୍ଟାଟେ ପାଇଁ ମ୍ୟାରିନେଟ୍ କରିକି ରଖିଦେବା ଫ୍ରିଜ୍ରେ। ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ବି ମ୍ୟାରିନେଟ୍ କରିକି ରଖିପାରିବେ, 30 ମିନିଟ୍ସ ବି ମ୍ୟାରିନେଟ୍ କରିକି ରଖିପାରିବେ। ଆପଣଙ୍କ ପାଖରେ ଯେମିତି ସମୟ ଅଛି, ସେଇ ହିସାବରେ ଏହାକୁ ମ୍ୟାରିନେଟ୍ କରିକି ରଖନ୍ତୁ। କିନ୍ତୁ ଏଇଆ କି ଆପଣ ଯଦି ଅଧିକା ଟାଇମ୍ ମ୍ୟାରିନେଟ୍ କରିକି ରଖନ୍ତି, ଦେନ୍ ମଟନ୍ଟା ବହୁତ ସଫ୍ଟ ଆସିବ। ମଟନ୍ ମ୍ୟାରିନେସନ୍ କାମ ତ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଥର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ରେ ଆମେ ଏହି ମଟନ୍କୁ ଭଲ ଭାବରେ କଷିଦେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର୍ରେ ଏହି ମଟନ୍କୁ ସିଝେଇବି। ପ୍ରେସର କୁକର୍ରେ ଆମେ ପକାଇଦେବା କିଛି ତେଲ। ଆପଣ ଯାହା ତେଲରେ ପିଆଜ ଛାଣିଥିଲେ, ସେଇ ତେଲକୁ ଆଡ଼୍ କରିପାରିବେ। ମୁଁ ସେଇ ତେଲ ହିଁ ପକାଇବି। ଆଉ 2 ଚାମଚ ଆମେ ଘିଅ ପକାଇବା। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା 1 ଚାମଚ ସାହି ଜିରା, କଞ୍ଚା ଲଙ୍କା, ତେଜପତ୍ର ଆଉ ଡାଲଚିନି ପକାଇଦେବା। ଆଉ ସେଥିରେ ମ୍ୟାରିନେଟ୍ କରିଥିବା ମଟନ୍ ପକାଇକି ମଟନ୍କୁ ଭଲ ଭାବରେ ମିକ୍ସ କରିଦେବା। ଏହି ମଟନ୍କୁ ଆମେ ଗୋଟେ 10-15 ମିନିଟ୍ ଭଲ ଭାବରେ କଷିଦେବା, ଯାହାଫଳରେ ମସଲାଟା ଭଲ ଭାବରେ କଷି ହେଇଯିବ ଆଉ ମଟନ୍ରୁ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଯିବ। 10 ମିନିଟ୍ସ ପରେ ମୁଁ ଏଠି ଲିଡ୍ ଓପେନ୍ କରୁଛି। ଆପଣ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ମଟନ୍ଟା ଟିକେ କଷି ସାରିଲା ପରେ ଆମେ ସେଥିରେ ପକାଇଦେବା ଟମାଟର। ଆପଣ ଚାହିଁଲେ ଗୋଟେ ଟମାଟର ବଦଳରେ 2ଟା ଟମାଟର ବି ଆଡ଼୍ କରିପାରିବେ। ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ 5-10 ମିନିଟ୍ କଭର୍ କରିକି ଏହାକୁ କୁକ୍ କରିଦେବା, ଯାହାଫଳରେ ଟମାଟରଟା ବି ଭଲ ଭାବରେ ସିଝିଯିବ। ଆପଣ ଦେଖିପାରୁଥିବେ, 15-20 ମିନିଟ୍ ମଟନ୍କୁ ଭଲ ଭାବରେ କଷିଲା ପରେ ମଟନ୍ର ଯେଉଁ ପାଣି ଅଂଶଟା ବି ଟିକେ ଡ୍ରାଏ ହେଇଗଲାଣି, ତେଲ ବାହାରିବା ବି ଷ୍ଟାର୍ଟ ହେଇଗଲାଣି ଆଉ ମଟନ୍ ମଧ୍ୟ ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ସେଇଟା ହେଉଛି ମସଲା ପାଣି ମୁଁ ୟୁଜ୍ କରୁଛି। ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ହିଁ ପାଣି ୟୁଜ୍ କରୁଛି, ବେଶୀ ପାଣି ଆଡ଼୍ କରିବେନି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଗ୍ରେଭିକୁ ଟିକେ ଆପଣ ଟେଷ୍ଟ କରିଦିଅନ୍ତୁ। ଯଦି ଆପଣଙ୍କୁ ଅଲଣା ଲାଗୁଛି, ଦେନ୍ ଟିକେ ଲୁଣ ଆଡ଼୍ କରିଦିଅ। ବର୍ତ୍ତମାନ ଏହାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ମଟନ୍କୁ ଆପଣ ଓଭର କୁକ୍ କରିବେନି, 85% କୁକ୍ ହେଲା ପର୍ଯ୍ୟନ୍ତ କୁକ୍ କରିବେ। ମୁଁ ଏଇଠି ବଡ଼ ବଡ଼ ପିସ୍ ମଟନ୍ ୟୁଜ୍ କରିଛି ବୋଲି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବି। ଯଦି ଆପଣ ଛୋଟ ଛୋଟ ପିସ୍ ମଟନ୍ ୟୁଜ୍ କରୁଛନ୍ତି ଅଥବା ଆପଣଙ୍କର ମଟନ୍ ଯଦି ପୁରା ସଫ୍ଟ ଅଛି, ଦେନ୍ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରନ୍ତୁ। 2ଟା ହୁଇସିଲ୍ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ଅଟୋମେଟିକ୍ ରିଲିଜ୍ ହେଲା ପରେ ହିଁ ଆମେ ଲିଡ୍ ଓପେନ୍ କରିବା। ଆମର ପ୍ରେସର କୁକର ପ୍ରେସରଟା ରିଲିଜ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି ଯେ ଯେଉଁ କପଡ଼ାଟା ଆମେ ମସଲାରେ ଟାଏ କରିକି ରଖିଥିଲେ, ଆପଣଙ୍କୁ ଯଦି ଅଧିକ ଫ୍ଲେଭର ଦରକାର ମଟନରେ, ଦେନ୍ ଆପଣ ସେଇ ଯେଉଁ ଟାଏ କରିଥିବା କପଡ଼ାକୁ ମଟନଟା ସିଝେଇଲା ବେଳକୁ ବି ପକାଇ ଦେଇପାରିବେ, ଯାହାଫଳରେ ମଟନଟା ବି ଅଧିକ ଫ୍ଲେଭର ଆସିବ।
ମଟନର ଏଇ ଗ୍ରେଭିଟାକୁ ମୁଁ ଆଉ ଗୋଟେ କଣ୍ଟେନରରେ ଟ୍ରାନ୍ସଫର୍ କରୁଛି ମୁଁ, କାରଣ ମୁଁ ସେଇଥିରେ ବିରିୟାନୀ ବସେଇବି। ଏବେ ଆମେ ଏହି ଝୋଳରେ ହିଁ ଭାତଟାକୁ କୁକ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଲେୟାର ଚାଉଳର ଦେଇଦେବି। ତା ଉପରେ ଆମେ ଟିକେ ପକାଇଦେବା ବ୍ରାଉନ୍ ଅନିଅନ୍, ଆଉ ଟିକେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେବା। ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ବି ପକାଇଛି। ଆଉ ଉପରେ ଆମେ ଆଉ ଗୋଟେ ଲେୟାର ଦେଇଦେବା ଭାତର। ଏଇଟା ହେଉଛି ମୋର ଫାଇନାଲ୍ ଲେୟାର। ମୁଁ ଏଠି ଦମ୍ ବିରିୟାନୀ କରୁନି, ମୁଁ ଏଠି ନର୍ମାଲ୍ ବିରିୟାନୀ ବନାଉଛି। ଦମ୍ ବିରିୟାନୀ ମୁଁ ଆଉ ଗୋଟେ ଥର ବନେଇକି ଆପଣଙ୍କୁ ତା ରେସିପି ବି ଦେଖେଇବି। ଏବେ ଆମେ ଭାତ ଉପରେ ପକାଇଦେବା ଭାଜିକି ରଖିଥିବା ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, କେଶରକୁ ଯେଉଁ ଆମେ ବତୁରିକି ରଖିଥିଲେ କ୍ଷୀରଟା, ସେଇଟା ପକାଇଦେବା। ଆଉ ଗୋଟେ ଚାମଚ ଆମେ ଘିଅ ପକାଇବା। ଫାଇନାଲି ଆମେ ସେଥିରେ କିଛି ବିରିୟାନୀ ମସଲା ଉପରେ ସ୍ପ୍ରିଙ୍କଲ୍ କରିଦେବା, ଯାହାଫଳରେ ଉପରେ ଯେଉଁ ଭାତ ଅଛି ସେଥିରେ ବି ବିରିୟାନୀର ଫ୍ଲେଭର୍ ଯିବ। ଏବେ ଆମେ ଏହାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଅଧିକା ସମୟ କୁକ୍ କରିବେନି। ତାର ଝୋଳ ଦେଖୁଥିବେ ମଝି ମଝିରେ, ଅଧିକା ଯଦି ମରିଗଲା ଦେନ୍ ଆପଣଙ୍କ ବିରିୟାନୀ ପୋଡ଼ିଯିବ। ମୁଁ ସେଥିପାଇଁ କହିଛି 15 ମିନିଟ୍ ବସେଇବେ। 15 ମିନିଟ୍ ପରେ ଆମେ ଏହାକୁ ଗ୍ୟାସ୍ ବନ୍ଦ କରିସାରିକି ଆଉ 15 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆପଣ ଲିଡ୍ ଓପେନ୍ କରନ୍ତୁ। ବିରିୟାନୀ ଆମର ପୁରାପୁରି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ କେୟାରଫୁଲି ସର୍ଭିଂ କରିଦେବା। ଦେଖନ୍ତୁ, ମୁଁ ଏଠି ଗରମ ଗରମ ମଟନ୍ ବିରିୟାନୀ ସର୍ଭ କରିସାରିଛି। ଦେଖିବାକୁ ଯେତେ ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଛି। ତା ସହିତ ମୁଁ ଦହି, କାକୁଡ଼ି, ପିଆଜର ସାଲାଡ଼ ପ୍ରିପେୟାର କରିଛି। ଆଉ ହୋଲି ଚାଲିଛି, ସେଥିପାଇଁ ଗୋଟେ ମିଠା ଆଇଟମ୍ ତ ରହିବ। ସେଥିପାଇଁ ମୁଁ ରସମଲେଇ ନେଇଛି। ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ କରିଛି, ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଉପରେ ଥିବା ଆଇ କାର୍ଡ଼ରେ ବି ପାଇପାରିବେ। ଆଶା କରୁଛି ଏଇ ଟେଷ୍ଟି ମଟନ୍ ବିରିୟାନୀର ରେସିପି ଆପଣଙ୍କୁ ଭଲ ଲାଗିଥିବ ଆଉ ଇଜି ବି ଲାଗିଥିବ। ଯଦି ଇଜି ଲାଗିଲା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ହୋଲିରେ ଏଇ କ୍ୱିକ୍ ରେସିପିକୁ ପ୍ରିପେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। Thank you.